ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ଦିଲ୍ଲୀ ଭୋଟ। 699 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ କରାଯାଇଛି ଏବଂ ଚମକାଇ ଦେଇଛି ଏକ୍ଜିଟ୍ ପୋଲ୍। ଅଧିକାଂଶ ସଂସ୍ଥାର ସର୍ଭେରେ ବିଜେପି ଗଢ଼ିବ ସରକାର ଯାହା ଜଣାପଡ଼ୁଛି ଏବଂ ମଉଳିପାରେ ଆପ୍ର ହାଟ୍ରିକ୍ ଆଶା। 8ରେ ଜଣାପଡ଼ିବ ଦିଲ୍ଲୀରେ କିଏ ଗଢ଼ିବ ସରକାର।
ଚମକାଇ ଦେବ କି ଦିଲ୍ଲୀ ରେଜଲ୍ଟ? ବିଧାନସଭା ଭୋଟରେ ହେବ କି କ୍ଷମତା ପରିବର୍ତ୍ତନ? ଏକ୍ଜିଟ୍ ପୋଲ୍ ମଧ୍ୟ ଏଭଳି କିଛି ସନ୍ଦେଶ ଦେଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି, ଆପ୍ ଆଉ କଂଗ୍ରେସ ବଳ କଷିଥିଲେ। ହେଲେ ଏକ୍ଜିଟ୍ ପୋଲ୍ ଆକଳନରେ ବିଜେପି ଆଗରେ ଥିଲାବେଳେ ଆପ୍କୁ ଲାଗିପାରେ ବଡ଼ ଝଟକା।
ଦିଲ୍ଲୀରେ କ୍ଷମତାକୁ ଫେରିପାରେ ବିଜେପି, ମଉଳିପାରେ ଆପ୍ର ହ୍ୟାଟ୍ରିକ୍ ଆଶା, କମ୍ବ୍ୟାକ୍ କରିନପାରେ କଂଗ୍ରେସ। ଦିଲ୍ଲୀ ପାଇଁ ଆସିଥିବା ଭୋଟ ବାହୁଡ଼ା ମତ କହୁଛି ଏଥର ସେଠାରେ ବିଜେପି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ପଛରେ ପଡ଼ିଛି ଆପ୍। ଦିଲ୍ଲୀ ବିଧାନସଭାର 70 ଆସନ ଆଉ ମ୍ୟାଜିକ୍ ନମ୍ବର ପାଇଁ 36ଟି ସିଟ୍ ଦରକାର ଥିବା ବେଳେ ବିଭିନ୍ନ ସଂସ୍ଥା କରିଛନ୍ତି ଭିନ୍ନ ଭିନ୍ନ ଆକଳନ। ମ୍ୟାଟ୍ରାଇଜ୍ ଏକ୍ଜିଟ୍ ପୋଲ୍ରେ ବିଜେପି ଏବଂ ଆପ୍ ମଧ୍ୟରେ ଟିକେ ଟକ୍କର ହେଉଛି। ବିଜେପିକୁ 35ରୁ 40 ସିଟ୍ ମିଳୁଥିବା ବେଳେ ଆମ୍ ଆଦମୀ ପାର୍ଟି ପାଉଛି 32ରୁ 37 ଆସନ, ଆଉ କଂଗ୍ରେସକୁ ମିଳୁଛି ମାତ୍ର ଗୋଟିଏ ସିଟ୍। ତେବେ ଜେଭିସିସ୍ ଆକଳନ କହୁଛି ବିଜେପି ପାଉଛି 39ରୁ 45 ଆସନ ଆଉ ଆପ୍ ପାଉଛି 22ରୁ 31ଟି ସିଟ୍, କଂଗ୍ରେସକୁ 2ଟି ଏବଂ ଅନ୍ୟାନ୍ୟ ପାଉଛନ୍ତି ଗୋଟିଏ ଆସନ। ପିପୁଲ୍ସ ଇନସାଇଟ୍ ସର୍ଭେରେ ବିଜେପି ପୂର୍ଣ୍ଣ ବହୁମତ ପାଉଛି। ବିଜେପିକୁ 40ରୁ 44 ସିଟ୍, ଆପ୍କୁ 25ରୁ 29 ସିଟ୍ ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳୁଛି। ପିପୁଲ୍ସ ପଲ୍ସ ସର୍ଭେରେ ମଧ୍ୟ ବିଜେପିକୁ 51ରୁ 60 ଆସନ, ଆପ୍କୁ 10ରୁ 19। ଚାଣକ୍ୟ ଷ୍ଟ୍ରାଟେଜିଷ୍ଟ ସର୍ଭେରେ ବିଜେପିକୁ 39ରୁ 44 ସିଟ୍, ଆପ୍କୁ 25ରୁ 28 ସିଟ୍ ଏବଂ କଂଗ୍ରେସ ପାଇପାରେ 3ଟି ଆସନ। ସେହିପରି ପିଏମ୍ଆର୍କ୍ୟୁ ସର୍ଭେରେ 39ରୁ 49 ଆସନ ପାଇଁ ବିଜେପି ଆଗରେ ରହିଛି। ଆପ୍କୁ 21ରୁ 31 ଆସନ ମିଳୁଥିବା ବେଳେ କଂଗ୍ରେସ ପାଇପାରେ ମାତ୍ର ଗୋଟିଏ ସିଟ୍। ପୋଲ୍ ଡାଏରୀ ସର୍ଭେରେ ବିଜେପି ପାଉଛି 42ରୁ 50 ସିଟ୍, ଆପ୍କୁ ମିଳୁଛି 18ରୁ 25 ଆସନ ଏବଂ କଂଗ୍ରେସ ପାଇପାରେ 2ଟି ଆସନ। ଡିଭି ରିସର୍ଚ୍ଚ କହୁଛି ଦିଲ୍ଲୀରେ ବିଜେପି ପାଇପାରେ 36ରୁ 44 ଆସନ, ଆପ୍ 26ରୁ 34 ଆସନ ପାଉଥିବା ବେଳେ କଂଗ୍ରେସର ହାତ ଖାଲି।
देखिए, एक बात तय है कि दिल्ली में कमल खिल रहा है, दिल्ली में भारतीय जनता पार्टी की सरकार बन रही है। तो हमारे सामने चुनौती रहेगी कि जो सारी 11 साल की नाकामियां थी, हमें उसको तो ठीक करना ही है। बहुत सारे अच्छे काम करने हैं मोदी जी के साथ में मिलकर।
मुझे लगता है कि आम आदमी पार्टी को एग्जिट पोल हमेशा कम आंकते रहे हैं और उसका बड़ा कारण ये है कि आम लोगों की जो आवाज़ है वो अक्सर भारतीय जनता पार्टी के जो दबंग हैं वो दबाते हैं। डराया जाता है, धमकाया जाता है, तो एक आम आदमी अपनी बात एग्जिट पोल पे नहीं कहता।
तो पोलिंग हो गई है, तो अब इंतजार करते हैं 8 तारीख का। और अच्छा हम लोगों ने चुनाव लड़ा है। जिस कांग्रेस को दिल्ली में कुछ नहीं समझा जाता था, उसने सारी समीकरण बदले हैं। और अगर आप सारे समीकरण बदलने के स्तर पर आते हैं तो फिर आदमी कहीं भी जा सकता है।
ଆକଳନ ଯଦି ଠିକ୍ ରୁହେ ତାହେଲେ 27 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। ଆମ୍ ଆଦମୀ ପାର୍ଟି ବିରୋଧୀ ଦଳ ଭୂମିକାରେ ବସିପାରେ ଏବଂ 11 ବର୍ଷ ପରେ କମ୍ବ୍ୟାକ୍ କରିବାକୁ କଂଗ୍ରେସ ଯେଉଁ ଆଶା ରଖିଥିଲା ତାହା ଆଶାରେ ହିଁ ରହିବ। 70 ବିଧାନସଭା ଆସନରେ 699 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଆଉ କିଏ ହେବ ରିଏଲ୍ ୱିନର ତାହା ଆସନ୍ତା 8 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ। Bureau report, news 18 Odia.